କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲ ଗ୍ରାମର ଭରତ ମଲ୍ଲିକ। ସେ ଜଣେ ଗରିବ ଓ ଅସହାୟ ବୃଦ୍ଧା। ନିଜେ ବାଟ ଚାଲିବାର ସାମର୍ଥ୍ୟ ନାହିଁ, ହେଲେ ତାଙ୍କ ମୁଣ୍ଡରେ ଛଅ ପ୍ରାଣୀ କୁଟୁମ୍ବ, ତିନୋଟି ପୁଅ, ତିନୋଟି ଝିଅ, ସମସ୍ତେ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଯେଉଁ ବୟସରେ ପୁଅମାନେ ବୁଢ଼ା ବାପାର ଭଲମନ୍ଦ ବୁଝିବା କଥା, ଏବେ ବୁଢ଼ା ବାପା ସେମାନଙ୍କ କଥା ବୁଝିବାକୁ ପଡ଼ୁଛି। ଭରତଙ୍କର ମୂଲ ଲାଗିବାର ସାମର୍ଥ୍ୟ ନାହିଁ। ଇନ୍ଦିରା ଆବାସ ଖଣ୍ଡେ 45,000 ଟଙ୍କାର ମିଳିଥିଲା, ତାହାକୁ ପୂର୍ଣ୍ଣ କରିବା ତାଙ୍କ ପକ୍ଷେ କଷ୍ଟକର ଥିଲା। ସରକାରୀ ସାହାଯ୍ୟ କହିଲେ ମୁଠାଏ ଚାଉଳ ଓ ଦୁଇ ଜଣ ବୁଢ଼ାବୁଢ଼ୀଙ୍କ ଭତ୍ତାରେ ଆଠ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ଯେଉଁ ଘରେ ପଶୁ ରହିବେନି, ସେହିପରି ଘରେ ଆଠ ଜଣ ମଣିଷ କେମିତି ମୁଣ୍ଡ ଗୁଞ୍ଜୁଛନ୍ତି, ତାହା ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭରତଙ୍କର ବୟସ 75 ବର୍ଷରେ ପର ଘରେ ମୂଲ ଲାଗିବା ସମ୍ଭବ ନୁହେଁ। ସରକାର ଯଦି ଭରତଙ୍କ ପ୍ରତି ସହାନୁଭୂତି ଦେଖାଇ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଦିଅନ୍ତେ, ତାହେଲେ ଆଠ ପ୍ରାଣୀ କୁଟୁମ୍ବ ଆଉ କିଛି ଦିନ ବଞ୍ଚି ରୁହନ୍ତେ।
ମୋ ନାଁ ଭରତ ମଳିକ, ଘର ଅବଦଲପୁର ପଞ୍ଚାୟତ ଅହମ୍ମଦପୁର। ମୋର ପୁଅ ଝିଅ ଛଅଟି ଆଜ୍ଞା। ପିଲାଟି ବେଳୁ ସେ ତାଙ୍କର ବିଭ୍ରମ, ପାଗଳ ପାଗଳି, ଆଉ ମୁଁ ତାଙ୍କୁ ପୋଷି ପାରୁନାହିଁ। ପାଗଳ ପାଗଳି ସେ ମୋତେ ଆଉ ପୋଷିବେ କ'ଣ? ମୁଁ ପୋଷିବେ, ମୋର ଏ ସେ କ୍ଷମତା ଆଉ ନାହିଁ, କ୍ଷମତା ଯେ ନାହିଁ। ସେମାନେ ପଡ଼ିଯାଇଛନ୍ତି। ମୁଁ ଆଶା କରିଥିଲି ଭଲ ମନ୍ଦ ହେଇକି ସେ ଟିକେ ଉଠିଲେ କି ଭଲ ମନ୍ଦ ମୋତେ ପୋଷିବେ। ମୁଁ ତାଙ୍କୁ ଆଜ୍ଞା ସେ ମାଗୁଣି ଯାଚୁଣି କରି ପୋଷୁଛି। ତାପରେ ମୋର ଆଉ ଉପାୟ କିଛି ନାହିଁ। ଯଦି ସରକାରଙ୍କୁ ସାହାଯ୍ୟ ମାଗୁଛି, ଯଦି ଏ ପରିବାରକୁ ସେ ବଞ୍ଚେଇବେ, ରକ୍ଷା କରିବେ ଯେ କରିବେ ଏ ପରିବାରଟି, ନହେଲେ ମୁଁ ଦେଶରୁ ଭାସିଗଲି ପୁରା, ଆଉ ନାହିଁ ମୋର ଆଉ କେଇ ଦିନ କି ମାସେ କି ବର୍ଷେ 6 ମାସରେ ମୁଁ ଚାଲିଗଲା ପରେ ଇଏ ସବୁ ଧ୍ୱଂସ ହେଇଯିବେ। ଆଉ ସରକାରଙ୍କୁ କହିବି ଏମାନେ କେମିତି ବଞ୍ଚିବେ। ଆଉ ଏ ଘର ଦ୍ୱାର ନାହିଁ, ଗୋଟିଏ ପଲାରେ। ସରକାର ଲୋକ ଆସିଥିଲେ ଆଜି କେନ୍ଦ୍ରାପଡ଼ାରୁ, ଆଉ ସିଏ ବି ଦେଖିଗଲେ, ଦେଖି ବହୁତ ମନ ଦୁଃଖ କରିକି ଯାଇଛନ୍ତି। ଇଏ ଗୋଟିଏ ଘରେ ଛନ୍ଦି ହେଇକି ଚାରି ପାଞ୍ଚ ଜଣ ପଡ଼ିଛନ୍ତି, ନିଜେ ଉପସ୍ଥିତ ଦେଖିକି ଗଲେ। ଆଉ ମୁଁ ସରକାରଙ୍କୁ ଚାହୁଁଛି ଏଇ କେମିତି ବଞ୍ଚିବେ, ସେଇ ଉପାୟ ଟିକେ ମୋତେ।
ଭୁଟୁରି ମଳିକ।
ଆଉ କିପରି କ'ଣ ଚଳୁଛନ୍ତି ଆପଣ?
ଭାରି ହତାଶ, ପାଗଳା ପାଗଳି ସବୁ ଘରେ ପରିବାର ପଡ଼ିଛନ୍ତି।
ଆପଣଙ୍କ ପରିବାରରେ କେତେ ଜଣ ପିଲାପିଲି?
6 ଜଣ।
ଝିଅ କେତେ ଜଣ, ପୁଅ କେତେ ଜଣ?
ଝିଅ 3, ପୁଅ 3।
ସମସ୍ତେ କ'ଣ ମାନସିକ ବିକାରଗ୍ରସ୍ତ?
ସମସ୍ତେ ସେଇଆ, ଉଠି ପାରୁନାହାନ୍ତି, ଖାଲି ଘରେ ପଡ଼ିକି ରହୁଛନ୍ତି।
ପାଉନି ମେଡିକାଲ।
ପଇସା ପାଉନାହିଁ ମେଡ଼ିକାଲ ନେବାକୁ।
ନେଇକି ଯିବା।
ସେରମ ପଡ଼ିକି ରହିଛନ୍ତି। ସେରମ ଯାହା ଯେମିତି କରିକି ତାଙ୍କ ମୁହଁରେ ଫୁଟେଇକି ଦେଉଛି ଆଉ।
ଧାରୀ ମଲ୍ଲିକ ଆଜ୍ଞା, ସେ ହେଉଛନ୍ତି ତାଙ୍କର ଦୀର୍ଘ 20 ବର୍ଷ ହେଇଗଲା, ତାଙ୍କର ଘର ଦ୍ୱାର ନାହିଁ। ବାପା ମା ମାଗିକି ଆଣିକି ଖାଇବାକୁ ଦେଉଛନ୍ତି। ଆଉ ତାଙ୍କର ରହିବା ପାଇଁ ବି ତାଙ୍କର ଏଇ ଭଙ୍ଗା ଘର। ସରକାରୀ କି ବି କିଛି ସାହାଯ୍ୟ ମାଗିକି ବି ସରକାର କିଛି ସାହାଯ୍ୟ ବି କରୁନାହାନ୍ତିନି। ଆଉ ମାଗି ଯାଚି ଆଣିକି ଖାଇବାର ତାଙ୍କର ହେଉଛି। ଏବେ ବି ହେଇ ଦେଖୁଛନ୍ତି ଆପଣ ପରିସ୍ଥିତି ତାଙ୍କର କେଉଁ ଭଳିଆ। ଆଉ ତାଙ୍କର ଚାରି ପାଞ୍ଚ ଜଣ ବି ପାଗଳା ପାଗଳି ହେଇଯାନ୍ତି, ବୁଢ଼ା ବୁଢ଼ୀ 2 ଜଣ ନାଖେ, ଯାହା ତାଙ୍କୁ ମାଗିକି ଆଣିକି ଯାଚିକି ତାଙ୍କୁ ପୋଷୁଛନ୍ତି।
ତାଙ୍କୁ ଘର ଫର ମିଳିଛି ସରକାର ସ୍ତରରୁ?
ନାଇଁ ସାର୍, ତାଙ୍କ ସରକାରୀ ତରଫରୁ ବି ତାଙ୍କର ବି କିଛି ଘର ଦ୍ୱାର ବି ମିଳିନି। ଏଇ ଭଙ୍ଗା କୁଡ଼ିଆ ଘରେ ସେମାନେ ହିଁ ପଡ଼ିକି ରହିଛନ୍ତି 6 ଜଣଙ୍କ ସହିତ। ଯେକୌଣସି ସରକାର କତିକି ଆସିଲା ବେଳକୁ ବି, ତାଙ୍କୁ ସାହାଯ୍ୟ ମାଗିଲା ବେଳକୁ ବି କେହି ସାହାଯ୍ୟ ବି କରୁନାହାନ୍ତି।
ଏ ପ୍ରସଙ୍ଗରେ ସ୍ଥାନୀୟ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ପାଇପାରିନଥିଲୁ। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।